ପତ୍ନୀ ଏବଂ ତିନି ପିଲାଙ୍କ ସହିତ ଭାରତ ଗସ୍ତରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଚାରିଦିନିଆ ଗସ୍ତରେ ଆସିଥିବା ଭାନ୍ସଙ୍କୁ ଜୋରଦାର ସ୍ୱାଗତ। ବାସଭବନ ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ। ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ହେଲା ଆଲୋଚନା। 7 ଦିନ ପରେ ପୁରୀ ଡେଲାଙ୍ଗ ରତନପୁର ଗାଁ ବାଳକ ନିଖୋଜ ଘଟଣାର ପର୍ଦ୍ଦାଫାଶ। ଅପହରଣ କରି ହତ୍ୟା କରିଥିଲା ସମ୍ପର୍କୀୟ ଦାଦା। ଗୁପ୍ତାଙ୍ଗ କାଟି ମାରିବା ପରେ ପାଇଖାନା ଟାଙ୍କିରେ ଫିଙ୍ଗିଥିଲା ମୃତଦେହ। ଅଭିଯୁକ୍ତର ଘର ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। ଦୀଘାରେ ପ୍ରତିଷ୍ଠା ହେବା ପାଇଁ ଥିବା ଜଗନ୍ନାଥ ମନ୍ଦିରକୁ ନେଇ ପୁରୀରେ ଅସନ୍ତୋଷ। ସେବାୟତ କହିଲେ, ଶ୍ରୀମନ୍ଦିରର ଅବିକଳ କି ବିକଳ୍ପ ନାହିଁ। ଶ୍ରୀକ୍ଷେତ୍ରର ଗରିମା କ୍ଷୁଣ୍ଣ ହେଲେ କରାଯିବ ବିରୋଧ। ମହାପ୍ରସାଦ ନାଁରେ ବିକ୍ରି ନ ହେଉ ପ୍ରସାଦ, କେବଳ ହିନ୍ଦୁଙ୍କର ରହୁ ପ୍ରବେଶ ଅଧିକାର। ଭୁବନେଶ୍ୱରରୁ ସମ୍ବଲପୁର ଯାଇ ଲୋକଙ୍କ ସମସ୍ୟା ଶୁଣିଲେ ମୁଖ୍ୟମନ୍ତ୍ରୀ। ଦିନକରେ 1400ରୁ ଅଧିକ ଅଭିଯୋଗର ଶୁଣାଣି। କ୍ୟାମ୍ପରେ ଥିଲେ 11 ଜଣ ମନ୍ତ୍ରୀ, 12 ସଚିବଙ୍କ ସହିତ 10 ଜିଲ୍ଲାପାଳ। 17 ଜଣଙ୍କୁ ଅନ୍ the spot ସହାୟତା। ଚିକିତ୍ସା ପାଇଁ ଦିଆଗଲା ମୋଟ 19.5 ଲକ୍ଷ। ବିଜେଡ଼ିରେ ଜୋର ହେଲା ସାଂଗଠନିକ କସରତ। ନବୀନ ନିବାସକୁ ଯାଇ ଆଲୋଚନା କଲେ ବବି, ଦେବୀ, ଅରୁଣ, ପ୍ରତାପ, ସଞ୍ଜୟ ଏବଂ ଅତନୁ। କମିଟିରୁ କାହାକୁ ବାଦ ନ ଦେବାକୁ ଜଣାଇଲେ। ହୋଟେଲ ମେଳି କରିଥିବା ବରିଷ୍ଠଙ୍କୁ ସୁପ୍ରିମୋ ସନ୍ଦେଶ ଦେଇଥିବା ସୂଚନା। ପୁଣି ଆକାଶ ଛୁଆଁ ସୁନା ଦର। ଏଥର ଟପିଯିବ କି ଲକ୍ଷେ? 5 ବର୍ଷରେ ସୁନା ଦର 110% ବୃଦ୍ଧି। 22 କ୍ୟାରେଟ୍ ସୁନା ଦାମ 90,150। 24 କ୍ୟାରେଟ୍ ଟପିଗଲା 96,000 ଟଙ୍କା। ଆରପାରିରେ ପୋପ୍ ଫ୍ରାନ୍ସିସ୍। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଦୁଃଖଦ ବିଦାୟ ଜଣାଇଲା ସାରା ବିଶ୍ୱ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଶ୍ୱର ଅନ୍ୟ ବଡ଼ ନେତା।